ଜୟ ହିନ୍ଦ। ଆଜିଠାରୁ ଠିକ୍ 100 ବର୍ଷ ପୂର୍ବେ ଜଣେ ଭାରତୀୟ ବ୍ୟକ୍ତି ଇଂଲଣ୍ଡର ରାଜପ୍ରାସାଦ ଭିତରେ ଛିଡ଼ା ହୋଇ କହିଥିଲେ ଯେ ଭାରତୀୟମାନେ ଗୋଲାମ ହେବା ପାଇଁ ଜନ୍ମ ହୋଇନାହାନ୍ତି। ଆଜିର ଏହି ଦୀର୍ଘ ଯାତ୍ରାରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନର ସେହି ଅକୁହା କାହାଣୀ ଶୁଣିବା, ଯାହା ବୋଧହୁଏ ଆପଣ କୌଣସି ପାଠ୍ୟପୁସ୍ତକରେ ପଢ଼ିନଥିବେ। ଆମେ କଟକର ତାଙ୍କର ସେହି ଗଳିରୁ ବାହାରି ବର୍ଲିନ, ଟୋକିଓ ଏବଂ ସିଙ୍ଗାପୁରର ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ଯିବା। ଆପଣ କେବେ ଭାବିଛନ୍ତି, କାହିଁକି ଆଜି ବି ଭାରତୀୟମାନେ ନେତାଜୀଙ୍କ ନାମ ଶୁଣିଲେ ଭାବୁକ ହୋଇପଡ଼ନ୍ତି? କାହିଁକି ତାଙ୍କ ମୃତ୍ୟୁର 80 ବର୍ଷ ପରେ ବି ଲୋକେ ବିଶ୍ୱାସ କରନ୍ତି ନାହିଁ ଯେ ସେ ଆମ ଗହଣରେ ନାହାନ୍ତି? ଏହାର କାରଣ ହେଉଛି ତାଙ୍କର ନିର୍ଭୀକତା। ଯେତେବେଳେ ଭାରତୀୟ ନେତାମାନେ ସ୍ୱାଧୀନତା ପାଇଁ ବ୍ରିଟିଶମାନଙ୍କୁ ଚିଠି ଲେଖି ଅନୁରୋଧ କରୁଥିଲେ, ସେତେବେଳେ ସୁଭାଷ ବ୍ରିଟିଶଙ୍କ ଆଖିରେ ଆଖି ମିଶାଇ ସ୍ୱାଧୀନତା ଦାବି କରୁଥିଲେ। ସେ ସାରା ବିଶ୍ୱକୁ ପ୍ରମାଣ କରିଦେଇଥିଲେ ଯେ ଭାରତୀୟମାନେ ବିଦେଶୀ ସହାୟତା ବିନା ନିଜ ଶକ୍ତିରେ ଛିଡ଼ା ହୋଇପାରିବେ। ନେତାଜୀ ଜଣେ ସ୍ୱପ୍ନଦ୍ରଷ୍ଟା ଥିଲେ। ସେ ଜାଣିଥିଲେ ଯେ ସ୍ୱାଧୀନତା ପରେ ଭାରତରେ କିପରି ଶିକ୍ଷା, ବିଜ୍ଞାନ ଏବଂ ସାମରିକ ଶକ୍ତିର ବିକାଶ ହେବା ଦରକାର। ସେ ଥିଲେ ଭାରତର ପ୍ରଥମ ବ୍ୟକ୍ତି ଯିଏ ଏକ ସମାନ୍ତରାଳ ସରକାର ବା ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଅଫ ଆଜାଦ ହିନ୍ଦ ଗଠନ କରିଥିଲେ, ଯାହାକୁ ସେତେବେଳେ ଦୁନିଆର ନଅଟି ଦେଶ ସ୍ୱୀକୃତ ଦେଇଥିଲେ। 1897 ମସିହା, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହେଲା, ସେତେବେଳେ ଭାରତ ପରାଧୀନତାର ଶୃଙ୍ଖଳାରେ ଛନ୍ଦି ହୋଇ ରହିଥିଲା। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଇଂରେଜମାନେ ଦମନ କରିସାରିଥିଲେ। ଭାରତୀୟମାନଙ୍କ ମନରେ ଏକ ପ୍ରକାର ହୀନମନ୍ୟତା ଘର କରିସାରିଥିଲା। ସେମାନେ ଭାବୁଥିଲେ ଇଂରେଜମାନେ ଅଜେୟ। କିନ୍ତୁ ସେହି ସମୟରେ ବାଲ ଗଙ୍ଗାଧର ତିଲକ, ବିବେକାନନ୍ଦ ଏବଂ ଅରବିନ୍ଦ ଘୋଷଙ୍କ ଭଳି ବ୍ୟକ୍ତିତ୍ୱ ଭାରତୀୟଙ୍କ ଭିତରେ ନୂତନ ଚେତନା ଜାଗ୍ରତ କରୁଥିଲେ। ଓଡ଼ିଶାରେ ମଧ୍ୟ ମଧୁସୂଦନ ଦାସଙ୍କ ଭଳି ମହାପୁରୁଷମାନେ ସ୍ୱାଭିମାନର ନିଆଁ ଜଳାଉଥିଲେ। ଠିକ୍ ଏହି ସମୟରେ କଟକର ମାଟିରେ ଜନ୍ମ ନେଇଥିଲେ ଜଣେ ବାଳକ, ଯିଏ ଭବିଷ୍ୟତରେ ଭାରତର ସବୁଠାରୁ ବଡ଼ ସେନାପତି ହେବାକୁ ଯାଉଥିଲେ। ସୁଭାଷଙ୍କ ବ୍ୟକ୍ତିତ୍ୱରେ ଦୁଇଟି ଜିନିଷର ଅପୂର୍ବ ସମନ୍ୱୟ ଥିଲା: ପାଶ୍ଚାତ୍ୟ ଶିକ୍ଷାର ଶୃଙ୍ଖଳା ଏବଂ ଭାରତୀୟ ସଂସ୍କୃତିର ଗୌରବ। ସେ ଗୋଟିଏ ପଟେ ୟୁରୋପୀୟ ରାଜନୀତିକୁ ଗଭୀର ଭାବେ ବୁଝିଥିଲେ ଏବଂ ଅନ୍ୟପଟେ ଭଗବତ ଗୀତାରୁ ଶକ୍ତି ସଂଗ୍ରହ କରୁଥିଲେ। 23 ଜାନୁଆରୀ 1897, ସକାଳ ପ୍ରାୟ 12ଟା 15 ମିନିଟ୍। ଓଡ଼ିଶାର କଟକ ସହରର ସେଦିନ ଏକ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଓଡ଼ିଆ ବଜାରରେ ସେହି ପ୍ରକାଣ୍ଡ ଅଟ୍ଟାଳିକା ଜାନକୀନାଥ ଭବନରେ ଜନ୍ମ ନେଇଥିଲେ ସୁଭାଷ। ସୁଭାଷ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଏହି ବିରାଟ ପରିବାର ମଧ୍ୟରେ ସୁଭାଷ ନିଜକୁ କେବେ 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 ଏକା ଅନୁଭବ କରୁଥିଲେ। ଖୁବ୍ କମ୍ କଥା କହୁଥିଲେ। ସେ ସମୟରେ କଟକ ଥିଲା ସୌହାର୍ଦ୍ଦ୍ୟର ସହର। ସୁଭାଷଙ୍କ ଉପରେ ଏହି ସହରର ଏବଂ ଓଡ଼ିଶାର ସଂସ୍କୃତିର ଗଭୀର ପ୍ରଭାବ ଥିଲା। ସେ ସବୁବେଳେ କହୁଥିଲେ ଯେ କଟକର ସେହି ଗଳିମାନଙ୍କରେ ହିଁ ତାଙ୍କର ଚରିତ୍ର ଗଢ଼ା ହେଇଛି। ପ୍ରଥମେ ସୁଭାଷ ଏକ ୟୁରୋପୀୟ ସ୍କୁଲରେ, ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲେ, ଯେଉଁଠି ଇଂରାଜୀରେ କଥା କହିବା ବାଧ୍ୟତାମୂଳକ ଥିଲା। କିନ୍ତୁ ସେଠାରେ ସୁଭାଷଙ୍କୁ ଲାଗୁଥିଲା ଯେମିତି ସେ ନିଜ ସଂସ୍କୃତିରୁ ଦୂରେଇ ଯାଉଛନ୍ତି। ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା ସେତେବେଳେ, ଯେତେବେଳେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ଏହି ସମୟରେ ସୁଭାଷଙ୍କ ହାତରେ ପଡ଼ିଲା ସ୍ୱାମୀ ବିବେକାନନ୍ଦଙ୍କ ବହି। ସେତେବେଳେ ସୁଭାଷଙ୍କ ବୟସ ମାତ୍ର 15 ବର୍ଷ। ବିବେକାନନ୍ଦଙ୍କ ବାଣୀ "ଆତ୍ମନୋ ମୋକ୍ଷାର୍ଥମ ଜଗତ ହିତାୟ ଚ", ନିଜର ମୁକ୍ତି ସହ ଜଗତର କଲ୍ୟାଣ, ସୁଭାଷଙ୍କ ଜୀବନରେ ମନ୍ତ୍ର ପାଲଟିଗଲା। ସେ ନିଜ ଘରର ବାଡ଼ି ପଟେ ଧ୍ୟାନ କରିବା ଆରମ୍ଭ କଲେ। ସୁଭାଷ ଖୁବ୍ ବେଶୀ ଆଧ୍ୟାତ୍ମିକ ହୋଇଗଲେ। ସେ ଭାବିଲେ, ଦୁନିଆରେ ରହି କିଛି ହେବନି, ଜଣେ ଗୁରୁଙ୍କର ସନ୍ଧାନ କରିବାକୁ ହେବ। 1914 ମସିହା, ସେ କାହାକୁ କିଛି ନ କହି ଗୋଟିଏ ଚିଠି ଛାଡ଼ି ହିମାଳୟ ଚାଲିଗଲେ। ସେ ବାରାଣସୀ, ମଥୁରା, ବୃନ୍ଦାବନ ଗଲେ, ଅନେକ ସାଧୁସନ୍ଥଙ୍କୁ ଭେଟିଲେ। କିନ୍ତୁ ସେ ଦେଖିଲେ ଯେ ସାଧୁମାନେ ଜାତିପାତି ଏବଂ ବାହ୍ୟ ଆଡମ୍ବରରେ ବ୍ୟସ୍ତ। ତାଙ୍କୁ ଲାଗିଲା ହିମାଳୟର ଗୁମ୍ଫାରେ ଈଶ୍ୱର ନାହାନ୍ତି, ଈଶ୍ୱର ଅଛନ୍ତି ଭାରତର ପୀଡ଼ିତମାନଙ୍କ ସେବାରେ। ହିମାଳୟରୁ ଫେରିବା ପରେ ସେ କୋଲକାତାର ପ୍ରେସିଡେନ୍ସି କଲେଜରେ ଯୋଗ ଦେଲେ। ସେଠାରେ ତାଙ୍କର ସ୍ୱଭାବ ବଦଳିବାକୁ ଲାଗିଲା। ସେ ଦେଖିଲେ ଇଂରେଜ ଅଧ୍ୟାପକମାନେ ଭାରତୀୟ ଛାତ୍ରଙ୍କୁ ଅସମ୍ମାନ କରୁଛନ୍ତି। ସେଠାରେ ଜଣେ ପ୍ରଫେସର ଥିଲେ ଇ.ଏଫ. ପଟେଲ। ସେ ଭାରତୀୟଙ୍କ ବିଷୟରେ ଖରାପ ମନ୍ତବ୍ୟ ଦେଉଥିଲେ। ସୁଭାଷ ସହିପାରିଲେନି। ଛାତ୍ରମାନେ ବିଦ୍ରୋହ କଲେ। କୁହାଯାଏ ଯେ ସୁଭାଷ ସେହି ପ୍ରଫେସରଙ୍କୁ ଚାପୁଡ଼ା ମାରିଥିଲେ, ଯଦିଓ ସୁଭାଷ ଏହାକୁ କେବେ ସ୍ୱୀକାର କରିନାହାନ୍ତି। ଫଳସ୍ୱରୂପ ତାଙ୍କୁ କଲେଜରୁ ବାହାର କରିଦିଆଗଲା। କିନ୍ତୁ ଏହି ଘଟଣା ସୁଭାଷଙ୍କୁ ରାତାରାତି ଜଣେ ଛାତ୍ର ନେତା ଭାବରେ ପରିଚିତ କରାଇଦେଲା। ସେ ବୁଝିଗଲେ ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହିଁ ତାଙ୍କର ପ୍ରକୃତ ଧର୍ମ। ସୁଭାଷଙ୍କ ଏହି ପ୍ରାଥମିକ ଜୀବନ ଆମକୁ ଶିଖାଏ ଯେ ଜଣେ ମହାପୁରୁଷ କେବେ ବି ଆକାଶରୁ ଖସନ୍ତି ନାହିଁ। ତାଙ୍କୁ ଗଢ଼େ ତାଙ୍କର ସଂସ୍କାର, ତାଙ୍କର ଆଧ୍ୟାତ୍ମିକତା ଏବଂ ଅନ୍ୟାୟ ସହ ଲଢ଼ିବାର ପ୍ରକୃତି। ପ୍ରେସିଡେନ୍ସି କଲେଜରୁ ବାହାର କରିଦିଆଯିବା ପରେ ସୁଭାଷଙ୍କ ପାଇଁ ପାଠପଢ଼ା ଏକ ଚ୍ୟାଲେଞ୍ଜ ହୋଇଗଲା। କିନ୍ତୁ ଶେଷରେ ସେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସ୍ନାତକ ହେଲେ।
ଠିକ୍ ଏହି ସମୟରେ ତାଙ୍କ ପିତା ଜାନକୀନାଥ ବୋଷ ଚାହିଁଲେ ଯେ ସୁଭାଷ ଲଣ୍ଡନ ଯାଇ ଆଇସିଏସ୍ ପରୀକ୍ଷା ଦିଅନ୍ତୁ। ସେତେବେଳେ ଆଇସିଏସ୍ ପରୀକ୍ଷା ବା ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ଦେବା ଥିଲା ବ୍ରିଟିଶ ସରକାରଙ୍କର ସବୁଠାରୁ ପ୍ରତିଷ୍ଠିତ ଅଫିସର ହେବା। ଜାନକୀନାଥ ଭାବିଥିଲେ ଯେ ସୁଭାଷ ଯଦି ଚାକିରି କରିବେ, ତେବେ ହୁଏତ ସେ ବିପ୍ଳବୀ ରାସ୍ତା ଛାଡ଼ିଦେବେ। ସୁଭାଷଙ୍କ ପାଖରେ ମାତ୍ର 7-8 ମାସ ସମୟ ଥିଲା। ସେ 1919 ମସିହା ସେପ୍ଟେମ୍ବରରେ ଲଣ୍ଡନ ଯାତ୍ରା କଲେ। କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପରିବେଶ ତାଙ୍କ ପାଇଁ ନୂଆ ଥିଲା, କିନ୍ତୁ ତାଙ୍କ ମନରେ ଥିଲା ଦେଶ ପାଇଁ କିଛି କରିବାର ଜିଦ୍। ସେଠାରେ ୟୁରୋପୀୟ ଛାତ୍ରମାନଙ୍କ ସହ ପ୍ରତିଯୋଗିତା କରିବା ସହଜ ନଥିଲା। 1920 ମସିହାରେ ପରୀକ୍ଷାର ଫଳ ବାହାରିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶ ସାମ୍ରାଜ୍ୟରେ ଚତୁର୍ଥ ସ୍ଥାନ ରଖି ଉତ୍ତୀର୍ଣ୍ଣ ହେଲେ। ଏହା କୌଣସି ସାଧାରଣ ସଫଳତା ନଥିଲା। ଜଣେ ଭାରତୀୟ ଇଂଲଣ୍ଡ ମାଟିରେ ସେମାନଙ୍କ ପାଠପଢ଼ାରେ ସେମାନଙ୍କୁ ହିଁ ହରାଇ ଦେଇଥିଲେ। ପରିବାରରେ ଖୁସିର ଲହରୀ ଖେଳିଗଲା। କଟକରେ ଜାନକୀନାଥ ବାବୁ ଗର୍ବରେ କହିଲେ, "ମୋ ପୁଅ ବଡ଼ ହାକିମ ହବ।" କିନ୍ତୁ ସୁଭାଷଙ୍କ ମନରେ ସେତେବେଳେ ଏକ ଭୟଙ୍କର ଝଡ଼ ଚାଲୁଥିଲା। ସେ ନିଜ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କୁ ଚିଠି ଲେଖିଲେ, "ମୁଁ ବ୍ରିଟିଶ ସରକାରଙ୍କ ପ୍ରତି ବିଶ୍ୱସ୍ତ ରହିବାର ଶପଥ ନେଇପାରିବି ନାହିଁ।" ସୁଭାଷଙ୍କୁ ଲାଗିଲା, ଯଦି ସେ ଆଇସିଏସ୍ ଚାକିରି କରନ୍ତି, ତେବେ ସେ ଜଣେ ଗୋଲାମ ହୋଇ ରହିଯିବେ। ସେତେବେଳେ ଭାରତରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ରକ୍ତ ଶୁଖିନଥିଲା। ସୁଭାଷ ନିଜକୁ ପଚାରିଲେ, କ'ଣ ମୁଁ ସେହି ସରକାରଙ୍କର ସେବା କରିବି ଯେ ମୋ ଦେଶବାସୀଙ୍କ ଉପରେ ଗୁଳି ଚଳାଉଛି? 22 ଏପ୍ରିଲ 1921 ସେ ବ୍ରିଟିଶ ସଚିବ ମଣ୍ଟେଗୁଙ୍କୁ ନିଜର ଇସ୍ତଫା ପତ୍ର ପଠାଇଲେ। ସେ ସ୍ପଷ୍ଟ ଭାବେ ଲେଖିଥିଲେ, କୌଣସି ବ୍ୟକ୍ତି ଏକା ସମୟରେ ଦୁଇଟି ଡଙ୍ଗାରେ ପାଦ ଦେଇପାରିବ ନାହିଁ। ମୁଁ ମୋ ଦେଶର ସେବା କରିବାକୁ ଚାହେଁ, ବ୍ରିଟିଶ ସରକାରଙ୍କର ନୁହେଁ। ସେହି ସମୟରେ ଆଇସିଏସ୍ ଚାକିରି ଛାଡ଼ିବା ଏକ ପାଗଳାମି ଥିଲା। ଲୋକେ କହିଲେ ସୁଭାଷଙ୍କର ମତିଭ୍ରମ ହୋଇଛି। କିନ୍ତୁ ସୁଭାଷ ଜାଣିଥିଲେ ଯେ ସେ ଆରାମର ଜୀବନ ନୁହେଁ, କଷ୍ଟର ରାସ୍ତା ବାଛିଛନ୍ତି। ସେ କ୍ୟାମ୍ବ୍ରିଜର ସବୁ ସୁଖ ଛାଡ଼ି ଭାରତ ଫେରିବାକୁ ସ୍ଥିର କଲେ। ଜୁଲାଇ 1921 ସୁଭାଷ ମୁମ୍ବାଇ ବନ୍ଦରରେ ପହଞ୍ଚିଲେ। ସେ ସିଧା ମଣିଭବନ ଗଲେ ମହାତ୍ମା ଗାନ୍ଧୀଙ୍କୁ ଭେଟିବା ପାଇଁ। ଗାନ୍ଧୀ ସେତେବେଳେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ସୁଭାଷଙ୍କ ମନରେ ଅନେକ ପ୍ରଶ୍ନ। କେବଳ ଚରଖା ଚଳାଇ ସ୍ୱାଧୀନତା ମିଳିବ କି? ଯଦି ଇଂରେଜମାନେ ହିଂସା କରନ୍ତି, ତେବେ ଆମେ କ'ଣ କରିବା? ଗାନ୍ଧିଜୀଙ୍କ ସହ ସେଇ ପ୍ରଥମ ସାକ୍ଷାତକାରରେ ସୁଭାଷ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ତାଙ୍କୁ ଲାଗିଲା ଗାନ୍ଧୀଙ୍କ ଯୋଜନା ବହୁତ ଧୀମା ଏବଂ ସ୍ପଷ୍ଟ ନୁହେଁ। ଗାନ୍ଧିଜୀ ତାଙ୍କୁ କୋଲକାତା ଯାଇ ଚିତ୍ତରଞ୍ଜନ ଦାସଙ୍କୁ ଭେଟିବାକୁ କହିଲେ। ସେଠାରୁ ଆରମ୍ଭ ହେଲା ସୁଭାଷଙ୍କର ରାଜନୈତିକ ଜୀବନ। ଆଇସିଏସ୍ରୁ ଇସ୍ତଫା ଦେବା ଘଟଣା ସମଗ୍ର ଭାରତୀୟ ଯୁବପିଢ଼ିକୁ ଏକ ବାର୍ତ୍ତା ଦେଲା ଯେ ଦେଶଠାରୁ ବଡ଼ ଚାକିରି ବା ଅଧିକ ସମ୍ପତ୍ତି କିଛି ନାହିଁ। ସୁଭାଷ ଆଉ କେବଳ ଜାନକୀନାଥଙ୍କ ପୁଅ ବି ରହିଲେ ନାହିଁ, ସେ ପାଲଟିଗଲେ ଭାରତୀୟ ସ୍ୱାଭିମାନର ଚେହେରା। କୋଲକାତା ଫେରିବା ପରେ ସୁଭାଷ ସିଧା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ପାଖକୁ ଗଲେ। ସୁଭାଷଙ୍କୁ ନିଜର ଗୁରୁ ମିଳିଗଲା ଏବଂ ଦେଶବନ୍ଧୁଙ୍କୁ ମିଳିଗଲା ତାଙ୍କର ସବୁଠାରୁ ବିଶ୍ୱସ୍ତ ସେନାପତି। 1924 ମସିହା, ମାତ୍ର 27 ବର୍ଷ ବୟସରେ ସୁଭାଷ କୋଲକାତା ମ୍ୟୁନିସିପାଲ କର୍ପୋରେସନର ସିଇଓ ହେଲେ। ସେ ପ୍ରମାଣ କରିଦେଲେ ଯେ କେବଳ ଭାଷଣ ଦେଇ ଜାଣନ୍ତି ନାହିଁ, ଶାସନ ମଧ୍ୟ କରି ଜାଣନ୍ତି। ସେ ଖଦି ପୋଷାକକୁ ବାଧ୍ୟତାମୂଳକ କଲେ ଏବଂ ଗରିବ ପିଲାଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କଲେ। ତାଙ୍କର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଇଂରେଜ ସରକାର ଭୟଭୀତ ହେଲେ। କୌଣସି ବିଚାର ବିନା, କୌଣସି ପ୍ରମାଣ ବିନା ତାଙ୍କୁ ଗିରଫ କରାଗଲା ଏବଂ ସୁଦୂର ବର୍ମା ବା ଆଜିର ମିଆଁମାରର ମାଣ୍ଡେଲ ଜେଲକୁ ପଠାଇ ଦିଆଗଲା। ମାଣ୍ଡେଲ ଜେଲରେ ପରିବେଶ ଥିଲା ନର୍କ ସମାନ। ସନ୍ତସନ୍ତିଆ କାନ୍ଥ, ଅସ୍ୱାସ୍ଥ୍ୟକର ଖାଦ୍ୟ। ଏହିଠାରେ ହିଁ ସୁଭାଷଙ୍କ ଯକ୍ଷ୍ମା ରୋଗ ଗ୍ରାସ କଲା। କିନ୍ତୁ ଶରୀର ଭାଙ୍ଗିଗଲେ ମଧ୍ୟ ମନ ଭାଙ୍ଗି ନଥିଲା। ସେ ଜେଲ୍ ଭିତରେ ରହି ପଢ଼ୁଥିଲେ ଏବଂ ଭବିଷ୍ୟତ ଭାରତର ନକ୍ସା ପ୍ରସ୍ତୁତ କରୁଥିଲେ। କିନ୍ତୁ 1925 ମସିହାରେ ଏକ ବଡ଼ ଦୁଃଖଦ ଖବର ଆସିଲା। ତାଙ୍କ ଗୁରୁ ଚିତ୍ତରଞ୍ଜନ ଦାସଙ୍କର ଦେହାନ୍ତ ହୋଇଯାଇଛି। ସୁଭାଷ ଜେଲ୍ ଭିତରେ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦିଲେ। ସେ ଏକା ହେଇଗଲେ। ଯେତେବେଳେ ସେ 1927ରେ ମୁକୁଳିଲେ, ସେତେବେଳେ ସେ ଆଉ ଶିଷ୍ୟ ନଥିଲେ, ସେ ନିଜେ ଜଣେ ଜନନେତା ପାଲଟି ସାରିଥିଲେ। 1938 ମସିହା, ଗୁଜୁରାଟର ହରିପୁର। ସୁଭାଷ ଚନ୍ଦ୍ର ବୋଷ ସର୍ବସମ୍ମତିକ୍ରମେ କଂଗ୍ରେସର ସଭାପତି ନିର୍ବାଚିତ ହେଲେ। ସଭାପତି ହେବା ପରେ ସୁଭାଷଙ୍କ ଭାଷଣ ସମସ୍ତଙ୍କୁ ଚମକାଇ ଦେଇଥିଲା। ସେ କେବଳ ସ୍ୱାଧୀନତା କଥା କହିନଥିଲେ, ସେ ଶିଳ୍ପାୟନ, ବିଜ୍ଞାନ ଏବଂ ପ୍ଲାନିଂ କମିଶନ ଗଠନ କଥା ମଧ୍ୟ କହିଥିଲେ। ସେ ଚାହୁଁଥିଲେ ଭାରତ ଏକ ଆଧୁନିକ ରାଷ୍ଟ୍ର ହେଉ। କିନ୍ତୁ ଗାନ୍ଧିଜୀଙ୍କ ଗ୍ରାମ୍ୟ ଅର୍ଥନୀତି ଏବଂ ସୁଭାଷଙ୍କ ଆଧୁନିକ ଚିନ୍ତାଧାରା ମଧ୍ୟରେ ଏକ ବିରାଟ ଫାଟ ସୃଷ୍ଟି ହେଲା। 1939 ମସିହା, ମଧ୍ୟପ୍ରଦେଶର ତ୍ରିପୁରା। ସୁଭାଷ ଚାହିଁଲେ ଦ୍ୱିତୀୟ ଥର ପାଇଁ ସଭାପତି ହେବାକୁ। ସେ କହିଲେ, ବିଶ୍ୱଯୁଦ୍ଧ ଆସୁଛି, ଏହା ଇଂରେଜମାନଙ୍କ ଉପରେ ଆକ୍ରମଣ କରିବାର ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଗାନ୍ଧିଜୀ ଏହା ଚାହୁଁନଥିଲେ। ଗାନ୍ଧିଜୀ ନିଜର ପ୍ରାର୍ଥୀ ପଟ୍ଟାଭି ସୀତାରାମୈୟାଙ୍କୁ ଛିଡ଼ା କଲେ। ଇତିହାସରେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କ ଇଚ୍ଛା ବିରୁଦ୍ଧରେ ନିର୍ବାଚନ ହେଲା। ଫଳାଫଳ ବାହାରିଲା, ସୁଭାଷ 203 ଖଣ୍ଡ ଭୋଟରେ ଜିତିଗଲେ। ଏହା।
ଗାନ୍ଧିଜୀଙ୍କ ପାଇଁ ଏକ ବଡ଼ ଧକ୍କା ଥିଲା। ଗାନ୍ଧିଜୀ ଖୋଲାଖୋଲି କହିଲେ, "ପଟ୍ଟାଭୀଙ୍କ କା ହାର ମେରା ହାର।" ଏହି ସମୟରେ ସୁଭାଷଙ୍କ ଭୀଷଣ ଅସୁସ୍ଥ ହୋଇପଡ଼ିଲେ। 104 ଡିଗ୍ରୀ ଜ୍ୱର। ଡାକ୍ତର ମନା କରିଥିଲେ, ତଥାପି ସେ ଷ୍ଟ୍ରେଚରରେ ଶୋଇ ଅଧିବେଶନକୁ ଆସିଲେ। କିନ୍ତୁ ଗାନ୍ଧୀଙ୍କ ସମର୍ଥକମାନେ ତାଙ୍କୁ ସହଯୋଗ କଲେ ନାହିଁ। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ସମସ୍ତେ ଇସ୍ତଫା ଦେଇଦେଲେ। ସୁଭାଷ ଏକା ହୋଇଗଲେ। ସୁଭାଷ ବୁଝିଗଲେ ଯେ ଗାନ୍ଧିଜୀଙ୍କ ବିନା କଂଗ୍ରେସରେ କାମ କରିବା ଅସମ୍ଭବ। ସେ ଅହଙ୍କାର ଦେଖାଇଲେ ନାହିଁ। ଦେଶର ସ୍ୱାର୍ଥ ପାଇଁ ସେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ। କିନ୍ତୁ ସେ ହାରିନଥିଲେ। ସେ କଂଗ୍ରେସ ଭିତରେ ରହି ଏକ ନୂଆ ଦଳ ଗଠନ କଲେ, ଫରୱାର୍ଡ ବ୍ଲକ। ସେ ସାରା ଦେଶ ବୁଲି ଯୁବକମାନଙ୍କୁ ଏକାଠି କଲେ। ତାଙ୍କର ଲୋକପ୍ରିୟତା ଦେଖି ଇଂରେଜ ସରକାର ପୁଣି ଥରେ ତାଙ୍କୁ ଗିରଫ କଲେ ଏବଂ କୋଲକାତାର ଏଲଗିନ୍ ରୋଡ ସ୍ଥିତ ନିଜ ଘରେ ନଜରବନ୍ଦୀ ବା ହାଉସ୍ ଆରେଷ୍ଟ କରି ରଖିଲେ। ସୁଭାଷ ବୁଝିସାରିଥିଲେ ଯେ କେବଳ ଆନ୍ଦୋଳନ କରି ସ୍ୱାଧୀନତା ମିଳିବ ନାହିଁ, ବନ୍ଧୁକର ଜବାବ ବନ୍ଧୁକରେ ଦେବାକୁ ପଡ଼ିବ। ଘର ଚାରିପାଖରେ ଶହ ଶହ ଗୁଇନ୍ଦା ପୁଲିସ। ସୁଭାଷ ଘର ଭିତରେ ବନ୍ଦୀ, କିନ୍ତୁ ତାଙ୍କ ମସ୍ତିଷ୍କରେ ଚାଲିଥିଲା ଦୁନିଆର ସବୁଠାରୁ ବଡ଼ ପଳାୟନର ଯୋଜନା। 1940 ମସିହାର ଶୀତଦିନ, କୋଲକାତାର 38/2 ଏଲଗିନ୍ ରୋଡ। ଏହି ଘରଟି ଏକ ଦୁର୍ଗରେ ପରିଣତ ହୋଇସାରିଥିଲା। ଘର ବାହାରେ 24 ଘଣ୍ଟା ପୁଲିସ କର୍ମଚାରୀ ଜଗି ରହିଥିଲେ। ସେମାନଙ୍କର କାମ ଥିଲା କେବଳ ଗୋଟିଏ, ସୁଭାଷ କାହାକୁ ଭେଟୁଛନ୍ତି, କ'ଣ କରୁଛନ୍ତି, ତାର ଟିକନିକ ଖବର ରଖିବା। କିନ୍ତୁ ଘର ଭିତରେ ସୁଭାଷ ଏକ ଅଦ୍ଭୁତ ନାଟକ ଆରମ୍ଭ କରିସାରିଥିଲେ। ସେ ଘୋଷଣା କଲେ ଯେ ସେ ଆଧ୍ୟାତ୍ମିକ ସାଧନା ପାଇଁ ମୌନବ୍ରତ ପାଳନ କରିଛନ୍ତି। ସେ କାହାକୁ ଭେଟିଲେ ନାହିଁ, ନିଜ ରୁମରୁ ବାହାରିଲେ ନାହିଁ। ପୋଲିସ ଭାବିଲା, ଚାଲ, ସୁଭାଷ ଏବେ ସାଧୁ ହୋଇଗଲେଣି, ଆଉ ବିପଦ ନାହିଁ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେହି ବନ୍ଦ କୋଠରୀ ଭିତରେ ସୁଭାଷ ନିଜ ଦାଢ଼ି ବଢ଼ାଉଥିଲେ ଏବଂ ଏସିଆର ସବୁଠାରୁ ବଡ଼ ପଳାୟନର ନକ୍ସା ପ୍ରସ୍ତୁତ କରୁଥିଲେ। ସୁଭାଷ ଏକା ଏହି କାମ କରିପାରିନଥାନ୍ତେ। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ପୁତୁରା 20 ବର୍ଷୀୟ ଶିଶିର କୁମାର ବୋଷଙ୍କୁ ଡାକିଲେ। ଶିଶିର ଥିଲେ ଏହି ମିଶନର ସାରଥି। ଯୋଜନା ହେଲା, ସୁଭାଷ ଏଣିକି ଆଉ ସୁଭାଷ ନୁହନ୍ତି, ସେ ହେବେ ମହମ୍ମଦ ଜିଆଉଦ୍ଦିନ, ଲକ୍ଷ୍ନୌରୁ ଆସିଥିବା ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ସୁଭାଷ ପିନ୍ଧିଲେ ଏକ ଲମ୍ବା ସେରୱାନୀ, ମୁଣ୍ଡରେ ଫେଜ୍ ଟୋପି ଏବଂ ଆଖିରେ ସୁନେଲି ଚଷମା। ଦର୍ପଣରେ ନିଜକୁ ଦେଖି ସୁଭାଷ ମଧ୍ୟ ନିଜକୁ ଚିହ୍ନି ପାରିଲେ। ଗାଡ଼ି ସ୍ଥିର ହେଲା। ଶିଶିରଙ୍କର ଜର୍ମାନ ୱାଣ୍ଡରର କାର୍, ଯାହାର ନମ୍ବର ଥିଲା BLA 7169। ଆଜି ବି ସେଇ ଗାଡ଼ି କୋଲକାତାରେ ସୁରକ୍ଷିତ ଅଛି। ରାତି 1:35, ଚାରିଆଡ଼େ ନିସ୍ତବ୍ଧ। ପୋଲିସମାନେ ଶୀତରେ ଥରି ନିଜ ତମ୍ବୁ ଭିତରେ ଶୋଇଯାଇଥିଲେ। ସୁଭାଷ ଚୁପଚାପ ପଛ ପାହାଚ ଦେଇ ତଳକୁ ଓହ୍ଲାଇଲେ। ଶିଶିର ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଚାଲିଲା ହାଉଡ଼ା ବ୍ରିଜ ଉପର ଦେଇ। ରାସ୍ତାରେ ଅନେକ ପୋଲିସ ଚେକପୋଷ୍ଟ, କିନ୍ତୁ କେହି ସେ ଗାଡ଼ିକୁ ଅଟକାଇଲେ ନାହିଁ। ଭୋର ସକାଳେ ସେମାନେ ପହଞ୍ଚିଲେ ଧାନବାଦ ନିକଟସ୍ଥ ଗୋମୋ ଷ୍ଟେସନରେ। ସେଠାରେ ସୁଭାଷ କାଲକା ମେଲରେ ବସିଲେ। ଶିଶିର କାନ୍ଦ କାନ୍ଦ ହୋଇ ବିଦାୟ ନେଲେ। ସେ ଜାଣିନଥିଲେ ଯେ ସେ ତାଙ୍କ ପ୍ରିୟ ରଙ୍ଗା କାକାଙ୍କୁ ଶେଷ ଥର ପାଇଁ ଦେଖୁଛନ୍ତି। ଦିଲ୍ଲୀ ଦେଇ ସୁଭାଷ ପହଞ୍ଚିଲେ ପେଶାୱାରରେ। ସେଠାରେ ତାଙ୍କୁ ସାହାଯ୍ୟ କଲେ ଭଗତରାମ ତଲୱାର। ଏଠାରୁ ଆରମ୍ଭ ହେଲା ଯାତ୍ରାର ସବୁଠାରୁ କଠିନ ଭାଗ। ସୁଭାଷଙ୍କୁ ପାସ୍ତୋ ଭାଷା ଜଣା ନାହିଁ, ତେଣୁ ସେ ଗୁଙ୍ଗା ଓ ବଧିର ହେବାର ଅଭିନୟ କଲେ। ନୂଆ ନାମ ହେଲା ଜିଆଉଦ୍ଦିନ। ବରଫାବୃତ ପାହାଡ଼, ଖାଲଖମା ରାସ୍ତା। ସୁଭାଷ ଚାଲି ଚାଲି ଆଫଗାନିସ୍ତାନ ସୀମା ପାର ହେଲେ। କାବୁଲରେ ପହଞ୍ଚିବା ପରେ ସେମାନେ ଏକ ଛୋଟ କୋଠିରେ ରହିଲେ। ସେଠାରେ ପ୍ରତି ମୁହୂର୍ତ୍ତରେ ଭୟ ଥିଲା, କେହି ଯଦି ଚିହ୍ନିଦିଏ। ସେମାନେ ରୁଷିଆ ଦୂତାବାସକୁ ଗଲେ, କିନ୍ତୁ ସାହାଯ୍ୟ ମିଳିଲା ନାହିଁ। ଶେଷରେ ଇଟାଲୀ ଦୂତାବାସ ସାହାଯ୍ୟ କରିବାକୁ ଆଗେଇ ଆସିଲା। ସୁଭାଷଙ୍କୁ ଏକ ନୂଆ ପରିଚୟ ମିଳିଲା, ଅର୍ଲାଣ୍ଡୋ ମାଜୋଟା, ଇଟାଲୀ ଦୂତାବାସର ଜଣେ କର୍ମଚାରୀ। ଏପ୍ରିଲ 1941, ସୁଭାଷ ମସ୍କୋ ଦେଇ ବର୍ଲିନରେ ପହଞ୍ଚିଲେ। ସେତେବେଳେ ଭାରତର ପୋଲିସ ଜାଣିସାରିଥିଲା ଯେ ପକ୍ଷୀ ଆଉ ପଞ୍ଜୁରୀ ଭିତରେ ନାହିଁ। ଇଂରେଜ ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସାରା ବିଶ୍ୱର ଗୁଇନ୍ଦା ବିଭାଗ ଫେଲ୍ ମାରିଲା। ବର୍ଲିନରେ ପହଞ୍ଚି ସୁଭାଷ ଯେତେବେଳେ ପ୍ରଥମ ଥର ରେଡ଼ିଓରେ କହିଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚିଲ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଜଣେ ଭାରତୀୟ ଏକାକୀ ପୁରା ସାମ୍ରାଜ୍ୟକୁ ବୋକା ବନେଇଦେଲା। ଏହି ଗ୍ରେଟ୍ ଏସ୍କେପ୍ କେବଳ ଏକ ଯାତ୍ରା ନଥିଲା, ଏହା ଥିଲା ବ୍ରିଟିଶ ଅହଙ୍କାର ଉପରେ ଏକ ଶକ୍ତ ଚାପୁଡ଼ା। ବର୍ଲିନରେ ପହଞ୍ଚିବା ପରେ ସୁଭାଷଙ୍କର ଲକ୍ଷ୍ୟ ଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କୁ ଭେଟିବା। ବର୍ଲିନଠାରେ ସୁଭାଷ ଫ୍ରି ଇଣ୍ଡିଆ ସେଣ୍ଟର ଖୋଲିଲେ। ବ୍ରିଟିଶ ସେନା ପକ୍ଷରୁ ଲଢ଼ି ଯୁଦ୍ଧବନ୍ଦୀ ହୋଇଥିବା ଭାରତୀୟ ସୈନିକମାନଙ୍କୁ ସେ ଭେଟିଲେ। ସେ ସେମାନଙ୍କୁ ପଚାରିଲେ, "ତୁମେ କାହା ପାଇଁ ଲଢ଼ୁଛ? ସେହି ଇଂରେଜମାନଙ୍କ ପାଇଁ, ଯେଉଁମାନେ ତୁମ ଦେଶକୁ ଲୁଟୁଛନ୍ତି?" ସେହି ସୈନିକମାନଙ୍କ ମନ ବଦଳିଗଲା।
ସେମାନେ ସୁଭାଷଙ୍କୁ ନିଜର ନେତା ମାନିଲେ। ଏହି ଜର୍ମାନୀ ମାଟିରେ ହିଁ ପ୍ରଥମ ଥର ପାଇଁ ତାଙ୍କୁ ନେତାଜୀ ଉପାଧି ଦିଆଗଲା। ଏଠାରେ ହିଁ ସ୍ଲୋଗାନ ଆରମ୍ଭ ହେଲା, ଜୟ ହିନ୍ଦ। ସୁଭାଷ ବର୍ଲିନ ରେଡ଼ିଓରୁ ଭାରତବାସୀଙ୍କୁ ସମ୍ବୋଧନ କରୁଥିଲେ, ଯାହା ଶୁଣି ଇଂରେଜ ଅଫିସରମାନଙ୍କର ନିଦ ହଜିଯାଇଥିଲା। ଏହି ଯୁଦ୍ଧମୟ ପରିବେଶ ଭିତରେ ନେତାଜୀଙ୍କ ବ୍ୟକ୍ତିଗତ ଜୀବନର ଏକ କୋମଳ ଦିଗ ମଧ୍ୟ ଥିଲା। ଭିଏନାରେ ତାଙ୍କର ସାକ୍ଷାତ ହୋଇଥିଲା ଏମିଲି ସିଙ୍କେଲଙ୍କ ସହିତ। ସେ ନେତାଜୀଙ୍କର ସେକ୍ରେଟାରୀ ଥିଲେ, କିନ୍ତୁ ପରେ ସେମାନେ ବିବାହ କରିନେଲେ। ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଅନିତା ବୋଷ। କିନ୍ତୁ ଦେଶପ୍ରେମ ଆଗରେ ପରିବାରର ମୋହ ତୁଚ୍ଛ ଥିଲା। ଯେତେବେଳେ ଦେଶ ଡାକିଲା, ନେତାଜୀ ନିଜର ନବଜାତକ ଶିଶୁକନ୍ୟା ଏବଂ ପତ୍ନୀକୁ ଛାଡ଼ି ବିପଦପୂର୍ଣ୍ଣ ଯାତ୍ରା ପାଇଁ ବାହାରି ପଡ଼ିଲେ। ଏହା ଥିଲା ଜଣେ ମହାନ ତ୍ୟାଗୀର ପରିଚୟ। 29 ମେ 1942, ନେତାଜୀଙ୍କୁ ଖବର ମିଳିଲା ଯେ ହିଟଲର ତାଙ୍କୁ ଭେଟିବେ। ସେ ହିଟଲରଙ୍କ ବାସଭବନରେ ପହଞ୍ଚିଲେ। କୁହାଯାଏ, ସୁରକ୍ଷା ଦୃଷ୍ଟିରୁ ହିଟଲରଙ୍କ ଭଳି ଦିଶୁଥିବା ଅନେକ ବ୍ୟକ୍ତି ସେ ସମୟରେ ଥିଲେ। ସେମିତିଆ ଜଣେ ବ୍ୟକ୍ତି ଯେତେବେଳେ ଆସି ନେତାଜୀଙ୍କ କାନ୍ଧରେ ହାତ ରଖିଲେ, ନେତାଜୀ ନ ବୁଲି କହିଲେ, "ମୁଁ ସୁଭାଷ ଚନ୍ଦ୍ର ବୋଷ। ମୁଁ ହିଟଲରଙ୍କୁ ଭେଟ କରିବା ପାଇଁ ଚାହେଁ, ଆପଣଙ୍କୁ ନୁହେଁ।" ସେ ବ୍ୟକ୍ତି ଜଣକ ଚମକି ପଡ଼ିଲେ, କାରଣ ସେ ପ୍ରକୃତରେ ହିଟଲର ନଥିଲେ। ଶେଷରେ ଅସଲି ହିଟଲର ଆସି ପହଞ୍ଚିଲେ। ନେତାଜୀ ତାଙ୍କୁ ସିଧାସଳଖ କହିଲେ, "ଆପଣ ନିଜ ବହି ମେନ୍ କ୍ୟାମ୍ପରେ ଭାରତୀୟଙ୍କ ବିଷୟରେ ଯେଉଁ ଅପମାନଜନକ କଥା ଲେଖିଛନ୍ତି, ତାହାକୁ ହଟାନ୍ତୁ।" ହିଟଲର ଆଶ୍ଚର୍ଯ୍ୟ ହୋଇଗଲେ। ଦୁନିଆ ଯାହାକୁ ଭୟ କରୁଥିଲା, ଜଣେ ଭାରତୀୟ ତାଙ୍କୁ ଭୁଲ ଧରାଉଥିଲେ। ହିଟଲର ସ୍ପଷ୍ଟ କହିଲେ ଯେ ଜର୍ମାନୀ ବହୁତ ଦୂରରେ ଅଛି, ତେଣୁ ସେ ସିଧାସଳଖ ଭାରତକୁ ସାହାଯ୍ୟ କରିପାରିବେ ନାହିଁ। ସେ ପରାମର୍ଶ ଦେଲେ, ତୁମେ ଜାପାନ ଯାଅ, ସେଠାରୁ ଭାରତ ପାଖ ହେବ। ଏବଂ ସେ ନେତାଜୀଙ୍କୁ ଜର୍ମାନୀର ସବୁଠାରୁ ଉନ୍ନତ ସବମେରିନ୍ ଯୋଗାଇ ଦେବାକୁ ରାଜି ହେଲେ। 8 ଫେବୃଆରୀ 1943, ନେତାଜୀ ଏବଂ ତାଙ୍କ ସହଯୋଗୀ ଆବିଦ ହସନ ଜର୍ମାନୀର କିଲ୍ ବନ୍ଦରରୁ U-180 ସବମେରିନ୍ରେ ବସିଲେ। ଏହା କୌଣସି ବିଳାସପୂର୍ଣ୍ଣ ଯାତ୍ରା ନଥିଲା। ଛୋଟ ଜାଗା, ଡିଜେଲର ଗନ୍ଧ ଏବଂ ଉପରେ ଶତ୍ରୁ ଜାହାଜର ଭୟ। ସବୁଠାରୁ ବିପଜ୍ଜନକ ମୁହୂର୍ତ୍ତ ଆସିଲା ମାଡାଗାସ୍କର ପାଖରେ। ସମୁଦ୍ର ଅଶାନ୍ତ ଥିଲା, ଢେର ଉଚ୍ଚତା ପାହାଡ଼ ଭଳି। ଯୋଜନା ଅନୁଯାୟୀ ଜର୍ମାନ ସବମେରିନ୍ରୁ ନେତାଜୀଙ୍କୁ ଜାପାନ ସବମେରିନ୍ I-29କୁ ଯିବାର ଥିଲା। କଳ୍ପନା କରନ୍ତୁ, ଅଶାନ୍ତ ସମୁଦ୍ର ମଝିରେ ଗୋଟିଏ ରବର ଡଙ୍ଗାରେ ବସି ନେତାଜୀ ଏକ ସବମେରିନ୍ରୁ ଅନ୍ୟ ଏକ ସବମେରିନ୍କୁ ଡେଇଁଲେ। ଟିକିଏ ଭୁଲ ହେଇଥିଲେ ସେ ସମୁଦ୍ର ଗର୍ଭରେ ହଜିଯାଇଥାନ୍ତେ। ଇତିହାସରେ ଏଭଳି ସାହସିକ ଯାତ୍ରା, civilian transfer between two submarines, ଆଉ କେବେ ହୋଇନାହିଁ। ସେଠାରୁ ସେ ସୁମାତ୍ରା ଏବଂ ପରେ ଟୋକିଓରେ ପହଞ୍ଚିଲେ। ଜାପାନ ପ୍ରଧାନମନ୍ତ୍ରୀ ତୋଜୋ ନେତାଜୀଙ୍କ ବ୍ୟକ୍ତିତ୍ୱ ଦେଖି ମୁଗ୍ଧ ହୋଇଗଲେ। ସେ କହିଲେ, "ମୁଁ ଭାରତର ସ୍ୱାଧୀନତା ପାଇଁ ସବୁ ପ୍ରକାର ସାହାଯ୍ୟ କରିବି।" 2 ଜୁଲାଇ 1943, ସିଙ୍ଗାପୁରର ଗଗନ ନେତାଜୀ ଜିନ୍ଦାବାଦ ଧ୍ୱନିରେ ଥରୁଥିଲା। ଯେତେବେଳେ ନେତାଜୀ ସିଙ୍ଗାପୁରରେ ପହଞ୍ଚିଲେ, ସେଠାରେ ଥିବା ପ୍ରବାସୀ ଭାରତୀୟ ଏବଂ ଯୁଦ୍ଧବନ୍ଦୀମାନଙ୍କ ଭିତରେ ଏକ ନୂଆ ଆଶା ଜାଗି ଉଠିଲା। ସେଠାରେ ପୂର୍ବରୁ ରାସବିହାରୀ ବୋଷ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଲିଗ୍ ନାମକ ଏକ ଛୋଟ ସୈନ୍ୟବାହିନୀ ଗଠନ କରିଥିଲେ। କିନ୍ତୁ 4 ଜୁଲାଇରେ ସିଙ୍ଗାପୁରର କ୍ୟାଥେ ବିଲ୍ଡିଂରେ ଏକ ଐତିହାସିକ ଘଟଣା ଘଟିଲା। ରାସବିହାରୀ ବୋଷ ସମସ୍ତ ଦାୟିତ୍ୱ ସୁଭାଷଙ୍କ ହାତରେ ସମର୍ପି ଦେଇ କହିଲେ, "ଆଜିଠାରୁ ଆପଣ ଆମ ନେତା।" ସୁଭାଷ ଚନ୍ଦ୍ର ବୋଷ ସାଧାରଣ ପୋଷାକ ତ୍ୟାଗ କରି ସାମରିକ ୟୁନିଫର୍ମ ପିନ୍ଧିଲେ। ସେ ଆଉ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ସର୍ବୋଚ୍ଚ ସେନାପତି ବା ସୁପ୍ରିମ କମାଣ୍ଡର। 5 ଜୁଲାଇ 1943, ସିଙ୍ଗାପୁରର ପାଦାଙ୍ଗ ମଇଦାନରେ ନେତାଜୀ ହଜାର ହଜାର ସୈନିକଙ୍କୁ ସମ୍ବୋଧନ କଲେ। ସେ କୌଣସି ଶାନ୍ତିର କଥା କହିନଥିଲେ। ସେ ସିଧାସଳଖ ଆହ୍ୱାନ ଦେଲେ, "ଦିଲ୍ଲୀ ଚଲୋ।" ସେ କହିଥିଲେ, ସ୍ୱାଧୀନତା ପାଇଁ ଆମକୁ ରକ୍ତର ନଦୀ ପାର ହେବାକୁ ପଡ଼ିବ। କିଛି ଦିନ ପରେ ବର୍ମା ବା ମିଆଁମାରର ଏକ ଜନସଭାରେ ସେ ସେହି ବିଶ୍ୱ ପ୍ରସିଦ୍ଧ ନାରା ଦେଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" "Give me blood and I shall give you freedom." ଏହି ଗୋଟିଏ ବାକ୍ୟ ସାରା ଏସିଆର ଭାରତୀୟଙ୍କ ଭିତରେ ନିଆଁ ଲଗାଇଦେଲା। ବ୍ୟବସାୟୀମାନେ ନିଜର ସମ୍ପତ୍ତି ଦାନ କରିଦେଲେ। ଯୁବକମାନେ କଲେଜ ଛାଡ଼ି ସୈନ୍ୟବାହିନୀରେ ଭର୍ତ୍ତି ହେଲେ। ଆଜାଦ ହିନ୍ଦ ଫୌଜର ସଂଖ୍ୟା ଦେଖୁ ଦେଖୁ 60,000 ଅତିକ୍ରମ କଲା। ନେତାଜୀଙ୍କ ଚିନ୍ତାଧାରା କେତେ ଆଧୁନିକ ଥିଲା, ତାହା ଏଥିରୁ ଜଣାପଡ଼େ ଯେ ସେ ଦୁନିଆର ପ୍ରଥମ ମହିଳା ସଶସ୍ତ୍ର ବାହିନୀ ଗଠନ କରିଥିଲେ, ରାଣୀ ଝାନ୍ସୀ ରେଜିମେଣ୍ଟ। ଏହାର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ଯେତେବେଳେ ଭାରତୀୟ ମହିଳାମାନେ ଘର ଭିତରେ ରହୁଥିଲେ, ନେତାଜୀଙ୍କ ଡାକରାରେ ସେମାନେ ହାତରେ ବନ୍ଧୁକ ଧରିଲେ। ସେମାନେ ଜଙ୍ଗଲରେ ଟ୍ରେନିଂ ନେଲେ ଏବଂ ପ୍ରମାଣ କଲେ ଯେ ଭାରତର ସ୍ୱାଧୀନତା ପାଇଁ ମା ଭଉଣୀମାନେ ମଧ୍ୟ ବଳିଦାନ ଦେବାକୁ ପ୍ରସ୍ତୁତ। 21 ଅକ୍ଟୋବର 1943, ସିଙ୍ଗାପୁରର କ୍ୟାଥେ ସିନେମା ହଲରେ ନେତାଜୀ ଏକ ଐତିହାସିକ ଘୋଷଣା କଲେ। ସେ ଆର୍ଜି ହୁକୁମତ ଇ ଆଜାଦ ହିନ୍ଦ ବା ସ୍ୱାଧୀନ ଭାରତର ଅସ୍ଥାୟୀ ସରକାର ଗଠନ କଲେ। ସେ ନିଜେ ଏହି ସରକାରର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସେନାଧ୍ୟକ୍ଷ ଥିଲେ। ଏହି ସରକାରର ନିଜସ୍ୱ ବ୍ୟାଙ୍କ ଥିଲା।
ଆଜାଦ ହିନ୍ଦ ବ୍ୟାଙ୍କ, ନିଜସ୍ୱ ମୁଦ୍ରା ଥିଲା ଏବଂ ନିଜସ୍ୱ ଡାକ ଟିକେଟ ମଧ୍ୟ ଥିଲା। ଜର୍ମାନୀ, ଜାପାନ, ଇଟାଲୀ ସମେତ ନଅଟି ଦେଶ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ। ଜାପାନ ସରକାର ନେତାଜୀଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ହସ୍ତାନ୍ତର କଲେ। ନେତାଜୀ ସେହି ଦ୍ୱୀପର ନାମ ରଖିଲେ ଶହୀଦ ଏବଂ ସ୍ୱରାଜ। ପ୍ରଥମ କରି ଭାରତର କିଛି ଅଂଶ ବ୍ରିଟିଶ ଶାସନରୁ ମୁକ୍ତ ହେଲା। ଏବେ ଲଢ଼େଇ ଆରମ୍ଭ ହେବାର ସମୟ। ନେତାଜୀ ତାଙ୍କ ସୈନ୍ୟଙ୍କୁ କହିଲେ, "ଆମର ଗନ୍ତବ୍ୟସ୍ଥଳ ହେଉଛି ଦିଲ୍ଲୀର ଲାଲକିଲ୍ଲା। ସେଠାରେ ଆମେ ଆମର ତିରଙ୍ଗା ପତାକା ଉଡ଼ାଇବା।" ଆଜାଦ ହିନ୍ଦ ଫୌଜ ଏବେ ବର୍ମା ଜଙ୍ଗଲ ମଧ୍ୟ ଦେଇ ଭାରତର ସୀମା ଆଡ଼କୁ ବଢ଼ିବାକୁ ଲାଗିଲା। 18 ମାର୍ଚ୍ଚ 1944, ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଦିନ। ଆଜାଦ ହିନ୍ଦ ଫୌଜର ସୈନିକମାନେ ବର୍ମା ସୀମା ପାର ହୋଇ ଭାରତୀୟ ମାଟିରେ ପାଦ ଥାପିଲେ। ଯେତେବେଳେ ସେମାନେ ମଣିପୁରର ମାଟିକୁ ଛୁଇଁଲେ, ମୋଇରାଙ୍ଗଠାରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ାଗଲା। ନେତାଜୀଙ୍କର ଗର୍ଜନ "ଚଲୋ ଦିଲ୍ଲୀ" ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଥିଲା। ଇମ୍ଫାଲ ଏବଂ କୋହିମାକୁ ଚାରିପଟୁ ଘେରିଗଲେ ଆଇଏନ୍ଏ ଏବଂ ଜାପାନୀ ସେନା। ଇଂରେଜମାନେ ବିଶ୍ୱାସ କରିପାରୁନଥିଲେ ଯେ ଯେଉଁମାନଙ୍କୁ ସେମାନେ ଯୁଦ୍ଧବନ୍ଦୀ କରିଥିଲେ, ସେମାନେ ଆଜି ବନ୍ଧୁକ ଧରି ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। କୋହିମାର ଯୁଦ୍ଧକୁ ଇତିହାସର ସବୁଠାରୁ ଭୟଙ୍କର ଯୁଦ୍ଧ ବୋଲି କୁହାଯାଏ। ଘନ ଜଙ୍ଗଲ, ପାହାଡ଼ିଆ ଅଞ୍ଚଳ ଏବଂ ପ୍ରବଳ ବର୍ଷା। ଆଜାଦ ହିନ୍ଦ ଫୌଜ ପାଖରେ ଇଂରେଜମାନଙ୍କ ଭଳି ଅତ୍ୟାଧୁନିକ ଟ୍ୟାଙ୍କ ବା ବିମାନ ନଥିଲା। ସେମାନଙ୍କ ପାଖରେ ଥିଲା କେବଳ ଦେଶପ୍ରେମର ଜଳୁଥିବା ନିଆଁ। ଜଣେ ଆଇଏନ୍ଏ ସୈନିକ ଦିନକୁ ମାତ୍ର ମୁଠାଏ ଶୁଖିଲା ଭାତ ଖାଇ ଲଢୁଥିଲା। ସେମାନଙ୍କ ପାଖରେ ଜୋତା ନଥିଲା, ପୋଷାକ ଚିରି ଯାଇଥିଲା, କିନ୍ତୁ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଇମ୍ଫାଲ। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଇମ୍ଫାଲ ଦଖଲ କରି ଦିଲ୍ଲୀ ଆଡ଼କୁ ବଢ଼ିବା। ଇଂରେଜମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ ସେମାନେ ଆମେରିକାରୁ ବିମାନ ସାହାଯ୍ୟ ମାଗିଥିଲେ। କିନ୍ତୁ ଠିକ୍ ସେହି ସମୟରେ ପ୍ରକୃତି ବିଶ୍ୱାସଘାତକତା କଲା। ମୌସୁମୀ ବାୟୁ ଶୀଘ୍ର ଆସିଗଲା। ପ୍ରବଳ ବର୍ଷା ଯୋଗୁଁ ଯୋଗାଣ ବ୍ୟବସ୍ଥା ବା ସପ୍ଲାଇ ଲାଇନ୍ ବିଚ୍ଛିନ୍ନ ହୋଇଗଲା। ଖାଦ୍ୟ ସରିଗଲା, ଔଷଧ ସରିଗଲା। ଜଙ୍ଗଲରେ ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗ। ଜାପାନୀ ସେନା ପଛକୁ ହଟିବାକୁ ନିଷ୍ପତ୍ତି ନେଲା, କିନ୍ତୁ ନେତାଜୀ କହିଲେ, "ଆମେ ପଛକୁ ହଟିବୁ ନାହିଁ।" ତଥାପି ବିନା ଖାଦ୍ୟ ଏବଂ ବିନା ସାମରିକ ସାହାଯ୍ୟରେ ଲଢ଼େଇ କରିବା ଅସମ୍ଭବ ହୋଇପଡ଼ିଲା। ହଜାର ହଜାର ଆଇଏନ୍ଏ ସୈନିକ ସେହି ଜଙ୍ଗଲରେ ଶହୀଦ ହେଲେ। ସେମାନେ ଭାରତ ମାଟିରେ ପହଞ୍ଚି ମଧ୍ୟ ଦିଲ୍ଲୀ ପହଞ୍ଚି ପାରିଲେ ନାହିଁ। ଏହା ଥିଲା ଇତିହାସର ସବୁଠାରୁ ଦୁଃଖଦ ବଳିଦାନ। 1945 ଅଗଷ୍ଟ, ଜାପାନ ଉପରେ ପରମାଣୁ ବୋମା ପଡ଼ିଲା। ଜାପାନ ଆତ୍ମସମର୍ପଣ କଲା। ନେତାଜୀଙ୍କ ପାଇଁ ସବୁଠାରୁ ବଡ଼ ସଙ୍କଟ ଆସିଲା। ଆଇଏନ୍ଏକୁ ସାହାଯ୍ୟ କରିବାକୁ ଆଉ କେହି ନଥିଲେ, କିନ୍ତୁ ନେତାଜୀ ହାର ମାନିନଥିଲେ। ସେ ତାଙ୍କ ସୈନିକମାନଙ୍କୁ ଶେଷ ସନ୍ଦେଶ ଦେଇଥିଲେ, "ଦିଲ୍ଲୀକୁ ଯିବାର ଅନେକ ରାସ୍ତା ଅଛି ଏବଂ ଦିଲ୍ଲୀ ଏବେ ବି ଆମର ଲକ୍ଷ୍ୟ। ବିଶ୍ୱାସ ରଖ, ଭାରତ ସ୍ୱାଧୀନ ହେବ ଏବଂ ବହୁତ ଶୀଘ୍ର ହେବ।" ସେ ବୁଝିଗଲେ ଯେ ଏବେ ରଣନୀତି ବଦଳାଇବାକୁ ହେବ। ସେ ରୁଷିଆ ଯାଇ ସାହାଯ୍ୟ ମାଗିବା ପାଇଁ ଚାହିଁଲେ ଏବଂ ଏଇଠାରୁ ଆରମ୍ଭ ହେଲା ଇତିହାସର ସେଇ ରହସ୍ୟମୟ ଅଧ୍ୟାୟ। 17 ଅଗଷ୍ଟ 1945, ନେତାଜୀ ବ୍ୟାଙ୍କକରୁ ଏକ ବିମାନରେ ବସିଲେ। ତାଙ୍କ ସହ ଥିଲେ ହବିବୁର ରହମାନ। ସେ କୁଆଡ଼େ ଯାଉଥିଲେ? ତାଙ୍କ ମନରେ କି ଯୋଜନା ଥିଲା? କେହି ଜାଣିନଥିଲେ। ଏହା ଥିଲା ନେତାଜୀଙ୍କୁ ଜୀବିତ ଅବସ୍ଥାରେ ଶେଷ ଥର ପାଇଁ ଦେଖିବା। 18 ଅଗଷ୍ଟ 1945, ଜାପାନର ଡୋମେଇନ୍ ନ୍ୟୁଜ୍ ଏଜେନ୍ସି ଏକ ଖବର ପ୍ରସାରଣ କଲା ଯେ ଯାହା ସାରା ଭାରତକୁ ସ୍ତବ୍ଧ କରିଦେଇଥିଲା। ଖବର ଥିଲା, ତାଇୱାନର ତାଇହୋକୁ ବିମାନ ବନ୍ଦରରେ ଏକ ଜାପାନୀ ବୋମାବର୍ଷୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ ଭାରତର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଛି। କୁହାଗଲା ଯେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଏହାର ପ୍ରୋପେଲର ଭାଙ୍ଗିଗଲା ଏବଂ ସେଥିରେ ନିଆଁ ଲାଗିଗଲା। ନେତାଜୀଙ୍କ ପୋଷାକରେ ନିଆଁ ଲାଗିଯାଇଥିଲା। ତାଙ୍କୁ ସ୍ଥାନୀୟ ମିଲିଟାରୀ ହସ୍ପିଟାଲକୁ ନିଆଗଲା, କିନ୍ତୁ ସେହି ରାତିରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ସହଯୋଗୀ ହବିବୁର ରେହମାନ କହିଥିଲେ ଯେ ନେତାଜୀଙ୍କର ଶେଷ ଶବ୍ଦ ଥିଲା, "ମୁଁ ଶେଷ ପର୍ଯ୍ୟନ୍ତ ଦେଶର ସ୍ୱାଧୀନତା ପାଇଁ ଲଢୁଛି, ତୁମେମାନେ ତାହାକୁ ଜାରି ରଖିବ।" କିନ୍ତୁ ଗୋଟିଏ ପ୍ରଶ୍ନ ଉଠିଲା, ଯଦି ଏତେ ବଡ଼ ନେତାଙ୍କ ମୃତ୍ୟୁ ହେଲା, ତେବେ ତାଙ୍କ ମୃତଦେହର ଗୋଟିଏ ହେଲେ ଫଟୋ କାହିଁକି ନାହିଁ? ତାଙ୍କର ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟରେ ତାଙ୍କ ନାମ କାହିଁକି ନାହିଁ? ଏପରିକି ଜାପାନୀ ସରକାର ଏହି ଖବର ଦେବା ପାଇଁ 5 ଦିନ ସମୟ କାହିଁକି ନେଲେ? ସେତେବେଳର ବ୍ରିଟିଶ ଗୁଇନ୍ଦା ବିଭାଗ ମଧ୍ୟ ବିଶ୍ୱାସ କରୁନଥିଲା ଯେ ନେତାଜୀ ମରିଛନ୍ତି। ସେମାନେ ଭାବୁଥିଲେ ନେତାଜୀ ଏକ ପ୍ଲାନ୍ ଅନୁସାରେ ନିଜ ମୃତ୍ୟୁର ଖବର ମିଛ ଖବର ରଚାଇ ରୁଷିଆ ଖସି ପଳାଇଛନ୍ତି। ଗାନ୍ଧିଜୀ ମଧ୍ୟ କହିଥିଲେ ଯେ ମୋର ଅନ୍ତରାତ୍ମା କହୁଛି ସୁଭାଷ ଜୀବିତ ଅଛି। ସ୍ୱାଧୀନତା ପରେ ଏହି ରହସ୍ୟକୁ ସମାଧାନ କରିବା ପାଇଁ ସରକାର ତିନୋଟି ମୁଖ୍ୟ କମିଶନ ଗଠନ କଲେ। 1956ରେ ଶାହନୱାଜ କମିଟି, 1970ରେ ଖୋସଲା କମିଶନ କହିଲେ ଯେ ଦୁର୍ଘଟଣା ସତ ଥିଲା। କିନ୍ତୁ 1999ରେ ଗଠିତ ଜଷ୍ଟିସ ମୁଖାର୍ଜୀ କମିଶନ ଇତିହାସକୁ ବଦଳାଇ ଦେଲେ। ସେ ତାଇୱାନ ଯାଇ ତଦନ୍ତ କଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ସେଦିନ ସେଠାରେ କୌଣସି ବିମାନ ଦୁର୍ଘଟଣା ହୋଇନଥିଲା। ତାଇୱାନ ସରକାର ମଧ୍ୟ ଏହାକୁ ସମର୍ଥନ କଲେ। ତେବେ ଯଦି ଦୁର୍ଘଟଣା ହୋଇନି, ତେବେ ନେତାଜୀ ଗଲେ କୁଆଡ଼େ? ଅନେକ ଲୋକ ପଚାରନ୍ତି, ଯଦି ଆଜାଦ ହିନ୍ଦ ଫୌଜ ଯୁଦ୍ଧ ଜିତି ପାରିଲା ନାହିଁ, ତେବେ ଭାରତ ସ୍ୱାଧୀନ ହେଲା କେମିତି? ଏହାର ଉତ୍ତର ହେଉଛି ଆଇଏନ୍ଏ ଟ୍ରାଏଲ ବା ଲାଲକିଲ୍ଲା ମକଦ୍ଦମା। 1945 ଶେଷ ଆଡ଼କୁ ଇଂରେଜମାନେ ଆଇଏନ୍ଏ ସୈନିକମାନଙ୍କ ଉପରେ ଦେଶଦ୍ରୋହ ମକଦ୍ଦମା ଚଲାଇଲେ।
ସେମାନେ ଭାବିଥିଲେ ଯେ ଭାରତୀୟମାନେ ଏମାନଙ୍କର ଭୁଲ ବୁଝିବେ, କିନ୍ତୁ ହେଲା ଓଲଟା। ସାରା ଦେଶର ଲୋକ ରାସ୍ତାକୁ ଓହ୍ଲାଇଥିଲେ। ଭାରତୀୟ ନୌସେନା ରୟାଲ ଇଣ୍ଡିଆନ ନେଭିରେ ବିଦ୍ରୋହ ହେଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ କ୍ଲେମେଣ୍ଟ ଆଟଲି ସ୍ୱୀକାର କରିଥିଲେ ଯେ ଗାନ୍ଧୀଙ୍କ ଆନ୍ଦୋଳନ ସହ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜ ଯୋଗୁଁ ସେମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, କାରଣ ସେମାନେ ଜାଣିଗଲେ ଯେ ଭାରତୀୟ ସୈନିକମାନେ ଏବେ ବ୍ରିଟିଶମାନଙ୍କ ପ୍ରତି ନୁହେଁ, ବରଂ ନେତାଜୀଙ୍କ ପ୍ରତି ବିଶ୍ୱସ୍ତ। ନେତାଜୀ କେବଳ ସ୍ୱାଧୀନତା ଚାହୁଁନଥିଲେ, ସେ ଚାହୁଁଥିଲେ ଏକ ମଜବୁତ ଭାରତ। ସେ ଥିଲେ ପ୍ରଥମ ବ୍ୟକ୍ତି ଯେ ଭାରତ ପାଇଁ ଏକ ରାଷ୍ଟ୍ରୀୟ ଯୋଜନା କମିଶନ କଥା କହିଥିଲେ। ସେ ଚାହୁଁଥିଲେ ଭାରତରେ ଜାତିପାତିର ଭେଦଭାବ ନ ରହୁ। ଆଜାଦ ହିନ୍ଦ ଫୌଜରେ ହିନ୍ଦୁ, ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ ରୋଷେଇଶାଳାରେ ଖାଉଥିଲେ ଏବଂ ଏକାଠି ଲଢ଼ୁଥିଲେ। ସେ ଚାହୁଁଥିଲେ ଭାରତ ବିଜ୍ଞାନ ଏବଂ ସମର କଳାରେ ଶକ୍ତିଶାଳୀ ହେଉ। ଆଜି ଯଦି ଭାରତ ବିଶ୍ୱରେ ଏକ ବଡ଼ ସାମରିକ ଶକ୍ତି ହୋଇଛି, ତେବେ ଏହାର ପ୍ରେରଣା ହେଉଛନ୍ତି ନେତାଜୀ। 23 ଜାନୁଆରୀକୁ ଏବେ ସାରା ଦେଶ ପରାକ୍ରମ ଦିବସ ଭାବରେ ପାଳନ କରୁଛି। ବନ୍ଧୁଗଣ, ଏହା କେବଳ ଏକ ଇତିହାସ ନଥିଲା, ଏହା ଥିଲା ଆମର ପରିଚୟ। ସେ ଥିଲେ ଏକ ବିଚାରଧାରା। ସେ ଶିଖାଇଥିଲେ ଯେ ସଂଘର୍ଷ ବିନା କିଛି ମିଳେନି ଏବଂ ଦେଶ ଆଗରେ ନିଜର ସ୍ୱାର୍ଥ କିଛି ନୁହେଁ। ସେ କୌଣସି ପଦବୀ ପାଇଁ ଲଢ଼ିନଥିଲେ। ସେ କେବଳ ଚାହୁଁଥିଲେ ଆମେ ଜଣେ ଜଣେ ଭାରତୀୟ ଭାବରେ ଗର୍ବର ସହ ମୁଣ୍ଡ ଟେକିବା। ତେଣୁ ଆଜି ଆସନ୍ତୁ ଗୋଟିଏ ଶପଥ ନେବା, ଆମେ ମଧ୍ୟ ନିଜ ନିଜର କର୍ମକ୍ଷେତ୍ରରେ ନିଷ୍ଠାର ସହ କାମ କରିବା ଏବଂ ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର କରି ଗଢ଼ି ତୋଳିବା। ଯଦି ଆପଣଙ୍କୁ ନେତାଜୀଙ୍କର ଏହି କାହାଣୀ ପ୍ରେରଣା ଦେଇଛି, ତେବେ ଏହାକୁ ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚାନ୍ତୁ। ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।